ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। 2888 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,60,000 ପରୀକ୍ଷାର୍ଥୀ। କପି ରୋକିବା ପାଇଁ କଡ଼ା ସୁରକ୍ଷା। ପିଲାଙ୍କ ଉପସ୍ଥିତିରେ ଖୋଲାଗଲା ପ୍ରଶ୍ନପତ୍ର। ପାରିବାରିକ କଳହର କରୁଣ ପରିଣତି। ମୟୂରଭଞ୍ଜ ରୁଗୁଡ଼ିରେ ଦ୍ୱିତୀୟ ସ୍ତ୍ରୀଙ୍କୁ ପିଟି ପିଟି ମାରିଦେଲେ ଶ୍ୱଶୁର ଘର ଲୋକେ। 2 ଦିନ ଲୁଚାଇ ରଖିଲେ ମୃତଦେହ। ସ୍ୱାମୀ ଫେରାର, ଥାନାରେ 3 ଅଟକ। ବୌଦ୍ଧ ଚମ୍ପାପୁର ଛକରେ ଅଟୋକୁ ପଛପଟୁ ପିଟିଲା ବସ୍। 2 ମୃତ, 2 ଗୁରୁତର। ସେପଟେ ଭଣ୍ଡାରୀ ପୋଖରୀରେ ରାସ୍ତା କଡ଼କୁ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଜମ୍ମୁ କାଶ୍ମୀର ତ୍ରାଲରେ ସେନା ଆତଙ୍କୀ ଗୁଳି ବିନିମୟ। 3 ଆତଙ୍କବାଦୀ ନିହତ, ବିସ୍ଫୋରକ ଜବତ, ସର୍ଚ୍ଚ ଅପରେସନ ଜାରି। ଆଇଏସ୍ଆଇର ଆକ୍ରମଣ ଯୋଜନା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟରେ ସେନା। ଏଣିକି ବିନା ଅନୁମତିରେ ରହିଲେ ମିଳିବନି ଦରମା। ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଧାରଣା ଶୋଭାଯାତ୍ରା ପାଇଁ ମିଳିବନି ଅନୁମତି। ସବୁ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ପୁରୀ ଶ୍ରୀ ଲୋକନାଥ ପୀଠରେ ପଙ୍କ ଉଦ୍ଧାର ଏକାଦଶୀ। ଉଦ୍ଧାର ହେଉଛି ବର୍ଷେ ଧରି ଗମ୍ଭୀରା ପଡ଼ି ରହିଥିବା ପଙ୍କ। ଆଜିର ଦିନରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିବେ ଶ୍ରଦ୍ଧାଳୁ।